ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଲାଣି 8:30 ରାତି। ତ ଆଜି ହେଉଛି ହେରା ପଞ୍ଚମୀ। ତ ମା ଲକ୍ଷ୍ମୀ ଆଜି କୋପରେ ଯିବେ ରଥ ଭାଙ୍ଗିବାକୁ, ଆଉ ସେ କାରଣ ବି ଆପଣ ଜାଣିଥିବେ। କିନ୍ତୁ ଆଜି ମୁଁ ମଧ୍ୟ ଗୋଟେ ରିଜନ୍ ପାଇଁ ଅଛି, କିନ୍ତୁ ସେ ରିଜନ୍ଟା ପରେ ଆସିଲା ପରେ କହିବି। ବର୍ତ୍ତମାନ ମୁଁ ବାହାରୁଛି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଯେହେତୁ ମୁଁ
ନାଇଁ ତ ମୋର ହେରା ପଞ୍ଚମୀ।
ଭଏସ୍ରୁ ଜାଣିପାରୁଥିବେ, ବ୍ୟାକ୍ ଭଏସ୍ରୁ କି କିଏ ଆସିଛନ୍ତି, ତ ଦେଖେଇ ଦଉଛି।
ହେରା ପଞ୍ଚମୀ ଲକ୍ଷ୍ମୀ ରଥ ବାନ୍ଧିବେ, ମୋର ଗାଡି ଭାଙ୍ଗିଦବୁ ତୁ।
ହଁ, ସେ ରିଜନ୍ଟା ବି କହିବି ଆପଣମାନଙ୍କୁ, ନିହାତି କହିବି। ଆଉ ଲକ୍ଷ୍ମୀ ଭାଙ୍ଗିବେ ରଥ ହେରା ପଞ୍ଚମୀରେ, ଆଉ ଜୟଲକ୍ଷ୍ମୀ ଭାଙ୍ଗିବ ବାଇକ୍। ତ ଦେଖାଯାଉ ବାଇକ୍ ଭାଙ୍ଗୁଛି କି କ'ଣ ଭାଙ୍ଗୁଛି, ଆଉ ରିଜନ୍ଟା କ'ଣ ସେଇଟା ଆପଣମାନଙ୍କୁ।
ବସି ପଡ଼ିଲେ ତ ଭାଙ୍ଗିଯିବ ଆଉ।
ଏଭଳିଆ ଲୋକ ରହିବାର ଅଛି, ଆପଣଙ୍କୁ ଏପ୍ରିସିଏସନ୍ ଏଭଳିଆ ମିଳୁଥିବାର ଅଛି। ନ ମିଳିଲେ ଆପଣ ଆଗକୁ ଯାଇପାରିବେନି। ନିହାତି ଲାଇଫରେ ଏଭଳିଆ ଲୋକ ଏକ୍ଜିଷ୍ଟ କରୁଛନ୍ତି, କରିବା ଦରକାର ବି ସମସ୍ତଙ୍କୁ। କ'ଣ କହୁଛନ୍ତି? ପଜିଟିଭ୍ ନେଗେଟିଭ୍ ଦୁଇଟା ନ ରହିଲେ ହେବନି, ଆଗକୁ ଯାଇପାରିବେନି ଜଣେ, ବୁଝିପାରିଲେ ତ? ଆଜି ବାହାରୁଛି। ଆଉ ଗୁଣ୍ଡିଚା ରଥଯାତ୍ରା ଦିନ ଆକ୍ଚୁଆଲି ମୁଁ ବାହାରିଥିଲି ଯିବା ପାଇଁ। ଆଉ ସେଦିନ ତ ଦେଖିଥିବେ କୋରାପୁଟରେ ଯେଉଁମାନେ ବି ଦେଖିଥିବେ କି ବର୍ଷା ବି ସେଦିନ ମାନେ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ପିଲାମାନେ ବି ଯାଇପାରିଲେନି। ସାନ କିନ୍ତୁ ରେଡ଼ି ହେଇଥିଲା ସେ ଯିବା ପାଇଁ, ସିଏ ମଧ୍ୟ ଏତେ ରେଡ଼ି ହେଇକି ଥିଲା, ସେ ବର୍ଷାକୁ ଦେଖିକି ପୁଣି ସିଏ ବି ରହିଗଲା। ସେମିତି ହେଲା ସେଇ ଯେଉଁ ରଥଯାତ୍ରା ଦିନ ଆମେ ବି କେହି ଯାଇପାରିଲୁନି ଘରର। କିନ୍ତୁ ଆଜି ହେରା ପଞ୍ଚମୀ ଯେହେତୁ, ତ ଯିବି ଗୁଣ୍ଡିଚା ଇଏରେ ଯାଇକି ପ୍ରଭୁ ସେଇଠି ତ ତାଙ୍କର ଲୀଳା ଚଲେଇଛନ୍ତି ଏବେ ସେଠି, ଆଉ ଦର୍ଶନ ସେଇଠି କରିବି। ଆପଣମାନେ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ। ତ ଆଜି ଯେହେତୁ ହେରା ପଞ୍ଚମୀ, ଯିବା ଆଉ ଦର୍ଶନ ବି କରିବା। ବହୁତ ଅପେକ୍ଷାରେ ଥିଲି, ଯିବି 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 କହିକି, ତାପରେ ଫାଇନାଲି ଏବେ ବାହାରୁଛି। 8:30 ହେଲାଣି ନା, ମାନେ ଗୋଟେ ୱିକ୍ ପାଖାପାଖି ଟୋଟାଲ୍ କିଛି ବି ଭିଡ଼ିଓ କରିନି। ପୁଅର ଯେଉଁ ଇଏଟା କରିଥିଲି, ମାନେ ବାର୍ଥଡ଼େ ଇଏ ପାଇଁ ବୋଲି କିଛି, ତ ତା ପାଇଁ ବି ସେମିତି କିଛି, ତା ପାଇଁ ବି ସେମିତି କିଛି ମୁଁ ସେ କେତେଟା ଇଏ ଲଗେଇ ଦେଇଛି କି ସେ ଭିତରେ ସେ ଲକ୍ ଇଏ, ମାନେ ଗାଡ଼ିର ଲକ୍ର କ'ଣ କହିବେ ସେଟାକୁ, ଲକେଟ୍ ଟାଇପ୍ର ଯେଉଁ ଥାଏ ନା, ତ ସେଇଟା ଗୋଟେ ଦୁଇ ତିନିଟା ପୁରା ଆଟାଚ୍ କରିଦେଇଛି।
କିଏ ଧରିବ ରେ?
ସେ କାର୍ଟୁନ୍ କ୍ୟାରେକ୍ଟରର ଦୁଇ ତିନିଟା ତାର ମନପସନ୍ଦର ଏଇ ଯାକ ଆଣିଥିଲା ଯେତେବେଳେ କଟକ ଯାଇଥିଲୁ ସେଇଠୁ। ହେଲମେଟ୍ ଅଛି କି ନାହିଁ ସେ ଭିତରେ? ବାଜିବ। ପିଲାମାନେ ଖେଳୁଛନ୍ତି ସବୁ। ତେଲ ନାହିଁ ବୋଧେ ଲାଗୁଛି।
କେମିତି କରୁଛନ୍ତି ସିଷ୍ଟମ କେଜାଣି, କୋଉଠି ରଖୁଛନ୍ତି ଗାଡ଼ି?
ହଁ, ସେ ପାଖରେ ତ ରଖିଛନ୍ତି ଆଉ।
ସେ ପାଖରେ ସିଧା ସିଧି ବାହାରିକି ଆଜ୍ଞା।
ସେ ଭିତର ପଟରୁ ଯାଇକି ଆଉ ଥରେ ସେପଟରୁ ରିଭର୍ସ ଆଉ ଥରେ ଆସିବାର ଅଛି ସେପଟୁ।
ହଁ। ହଁ, ଯିବା।
ଯିବା।
ହଁ, ଇଆଡ଼େ ଆସିବ।
ହଁ।
ଇଆଡ଼େ ଆସିବ।
ଇଆଡ଼େ ଆଇ ହବ, ଇଆଡ଼େ ଯାଇ ହବ।
ସେପଟୁ ବୁଲେଇକି ନେଇପାରିବେ ତ?
ଏପଟେ ତମେ ଏପଟେ ଯାଇକିରି ପୁଲିସ ଲାଇନ୍ରୁ ଏପଟେ ତମେ ପଳେଇକିରି ବୁଲେଇକି ରଖିଦେଲେ, ସେଠି ମାଉସୀ ମାଠୁ ଆଉ ତମେ ଦର୍ଶନ କରି ପଳେଇ ଆଇଲେ ସେପଟେ।
ହଁ, ସେପଟେ କ'ଣ ଚାଲିଛି ବୋଧେ ଆହୁରି କ'ଣ। ହଁ, ତ ଛାଡ଼ୁନାହାନ୍ତି ଯେହେତୁ ଏପଟରୁ ଟ୍ରାଫିକ୍ ଇଏ ଅଛି, ତ ବୁଲେଇକି ଅଲଗା ବାଟରୁ ଯିବୁ।
ବସ୍।
କ'ଣ ଆସୁଛି ସେପଟୁ କ'ଣ କେଜାଣି।
ଠାକୁରଙ୍କର ନା କ'ଣ? ହଁ, ଏପଟରୁ ପୁରା ମାନେ ଲିଚୁ ଫିଚୁ ସବୁ ଲଗା ହେଇଛି, ଦେଖିପାରୁଥିବେ। ହଁ, ଚାଲୁ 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 ଚାଲୁ। ଓହୋ, ଲକ୍ଷ୍ମୀଙ୍କୁ ନଉଛନ୍ତି, ଲକ୍ଷ୍ମୀଙ୍କୁ ନଉଛନ୍ତି, ଲକ୍ଷ୍ମୀଙ୍କୁ ନଉଛନ୍ତି, ଲକ୍ଷ୍ମୀଙ୍କୁ ହେଲା। ଲକ୍ଷ୍ମୀଙ୍କୁ ନେଇକି ଗଲେ। ଏବେ ଜଗନ୍ନାଥଙ୍କ ରଥର ରଥ ଭାଙ୍ଗିବେ ଆଉ ରଥର ଆଉ କଣ। ତ ଆମେ ବି ସମାନ ଟାଇମ୍ରେ ଏବେ ଯିବା, ଦେଖିବା, ଦର୍ଶନ କରିବା କେମିତି କ'ଣ। ଏପଟରୁ ହିଁ ବେଶୀ ଲୋକ ଯିବା ଆସିବା କରୁଛନ୍ତି, ପୁରା ଗହଳି। ଗାଡ଼ି ଏ ସାଇଡ଼୍ରେ କୋଉଠି ରଖିଦେବା କି? ଏଇଠି ଏ ସାଇଡ଼୍ରେ।
ଆଜି ପବିତ୍ର ହେରାପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀ ବର୍ତ୍ତମାନ ଆସୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ।
ଓହ୍ଲେଇ ଦଉଛି।
ଏହି ପବିତ୍ର ଦିବସରେ ମା ମହାଲକ୍ଷ୍ମୀଙ୍କର ଭେଟ ହେବ ମହାପ୍ରଭୁଙ୍କ ସହିତ।
କେତେ ପ୍ରଭୁ ଜଗନ୍ନାଥଙ୍କ ଖେଳଣା ସବୁ। ହଁ, କ'ଣ?
ତ ତିନିଟା ରଥ କି ଏବେ?
ଜଣା ନାହିଁ।
ଆସଲ ଦେଖିବେ।
କୋଉଠି?
ହୁଁ, ଏଇଠୁ ନେଇଯା।
ଭଲ ଅଛି। ଛୋଟ ନଡ଼ିଆ।
ହଁ।
ଭଲ ଅଛି। ରାଉଣ୍ଡଟା
ଦେଖାଯାଉନି।
ଏଇପଟୁ।
ଗଜବ କାହାଣୀ।
ଦୀପଟା ଏଇଠି ଲଗେଇ ହବନି ଦୀପଟା?
ହଁ ବାବୁ, ସେଟା କଦଳୀ ଭୋଗଟା।
ଗୋଟେ ଫଟୋ କାଟିଦେବ ନା ପାଖରୁ।
ଏହି ଭାବପୂର୍ଣ୍ଣ ଭଜନ ପରେ ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ।
ଶୁଭୁନି କ'ଣ?
20 ଟଙ୍କା ହରିଆ ମାଲ।
ଏଇଟା କିଣିବା ପାଇଁ ବାହାରେ ଥିଲି।
ଭାଙ୍ଗୁଥିଲେ।
ଦର୍ଶନ କରିକି ବାହାରୁଛୁ ଘରକୁ। ଏବେ ସବୁ ବାହାରିଲେଣି ଆଉ ଦର୍ଶନ କରିବା ଲୋକ ବି ଯାଉଛନ୍ତି, ଆହୁରି ଯାଉଛନ୍ତି। ଏବେ 10ଟା ହେଲାଣି। କ'ଣ କିଣିବାର ଥିଲା ଯେ ଏବେ ତ ବନ୍ଦ ହେଇ, ଦେଖିବା କ'ଣ। ହଁ, ବୋର୍ଡ଼ ଯାକ ସବୁ ଲଗା ହେଇଛି ବିଚୁର। ଅଧା ଖୋଲା। ବନ୍ଦ ହେଇଗଲାଣି ନାଇଁ କି? ରସଗୋଲା ଅଛି କି? ତ ବନ୍ଦ ହେବାର ଉପରେ ସବୁ, ପ୍ରାୟ ଦୋକାନ ତ ବନ୍ଦ ହେଇସାରିଲାଣି। ଖାଇବା ସବୁ ହେଇସାରିଲାଣି। ଆଉ ଆସିବା ପରେ ତ ଆପଣ ଦେଖିଲେ କେମିତି କ'ଣ ସବୁ ଦର୍ଶନ କଲି। ଆପଣ ବି କରିଥିବେ ନିଶ୍ଚିତ ଭାବରେ। ଆଜି ଯେମିତିକି କହିଲି ହେରା ପଞ୍ଚମୀ, ଆଉ ମୁଁ ବି ଗୁଣ୍ଡିଚା ରଥଯାତ୍ରା ଦିନ ଯାଇପାରିନଥିଲି, ଦର୍ଶନ କରିପାରିନଥିଲି, ତ ଆଜି ହିଁ କଲି। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ଏତେ ସାରା ଯେଉଁମାନେ ଯାହା ଯାହା ବି ହୁଏ ହେରା ପଞ୍ଚମୀରେ, ତ ମୁଁ କେବେ ସେଇ ଯେଉଁ ସୁଯୋଗଟା କୁହନ୍ତୁ ବା ସେଇ ଯେଉଁ ହଁ ସୁଯୋଗ କହିପାରିବେ ନାଇଁ, ତ ସେଇ ଯେଉଁ ମୁହୂର୍ତ୍ତରେ ମୁଁ କେବେ ମାନେ ରହିନଥିଲି କେବେ ବି, ମାନେ ଏତେ ସବୁ ଦେଖିପାରିନଥିଲି। କିନ୍ତୁ ବହୁତ ଭଲ ଲାଗିଲା ଦର୍ଶନ କରିକି। ଦେଖିଥିବେ ତ ପୁରା ମାନେ ଭିଡ଼, ପୁରା ଜୋରସୋର ପୁରା ଭିଡ଼, ଆଉ ଏତେ ଠେଲାପେଲା ହେଉଥିଲେ କି ମାନେ ସେଇ ଯେଉଁ ବିମାନକୁ ଲକ୍ଷ୍ମୀଙ୍କର ଯେଉଁ ସେଇଟାକୁ ଛୁଇଁବା ପାଇଁ ବି ଲୋକ କେମିତି ମାନେ ଉପରେ ପଡ଼ିଯାଉଥିଲେ। ବାପରେ, କ'ଣ ସେ ମାନେ କେମିତି ହେଉଥିଲେ ସେ ଉପରେ, ଆଉ କ'ଣ କହିବି। ସେମିତି ନିଶ୍ଚିତ ଭାବରେ ଭକ୍ତି ତ ସମସ୍ତଙ୍କ ଇଏରେ ରହିକି ସେ ଯାଇଥିବେ ଦର୍ଶନ କରିବା ପାଇଁ, ଆଉ ଯାହାର ଯେମିତି ଭକ୍ତି ଆଉ ସେଟାକୁ ଆଉ କ'ଣ କରିପାରିବା। କିନ୍ତୁ ବହୁତ ଠେଲାପେଲା ହେଇକି ସମସ୍ତେ ଖାଲି ଚାହୁଁଥିଲେ କି ଯେମିତିକି ଛୁଇଁ ପାରିବେ ସମସ୍ତେ, ମାନେ କିଛି ଜଣ, ସମସ୍ତେ ମାନେ ସମସ୍ତଙ୍କ ଇଆଡ଼େ ବି ଠିକ୍ ନାହିଁ ସେମିତି। ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ବି ସେଠି ଥିଲେ, କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ସେଠି ମାନେ କରୁଥିଲେ, ସୁଟିଂ ସବୁ ଚାଲିଥିଲା ସେ ଭିତରେ। ଆଉ ଆଜି ମୁଁ ଯେମିତିକି କହିଥିଲି କି କ'ଣ ପାଇଁ ଯେଉଁ କହିଥିଲି ନା ଗୋଟେ ଯିବା ସମୟରେ, ଘରଠୁ ବାହାରିବା ସମୟରେ କି ଲକ୍ଷ୍ମୀ ଆଜି ହେରା ପଞ୍ଚମୀରେ ଅଭିମାନ କରିକି ନିଜ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଯାଇକି ରଥକୁ ଭାଙ୍ଗିଲେ ବା ଭାଙ୍ଗିବାର ସେମିତି ନିୟମ ଥାଏ ତ। କିନ୍ତୁ ଆଜି ଭଳିଆ ଦିନରେ ମୋର ରାଗିବା ବା ଅଭିମାନ କରିବା ବା ଯାହା ବି ମନରେ ଗୋଟେ କେଉଁଠି ନା କେଉଁଠି ସଙ୍କୋଚ ମନୋଭାବ କରିକି ରହିବା, ତାର ପଛରେ ରହିଛି ଗୋଟେ ରିଜନ୍। ଆଉ ସେ ରିଜନ୍ ହେଉଛି କ'ଣ କହିବି, ସମସ୍ତେ ଶୁଣିଲେ ବି ହସିବେ କି କିଏ କ'ଣ କହିବେ ସେଇଟା ତ ମୁଁ ଜାଣିନି। କିନ୍ତୁ ମୋର ଯେଉଁ ମଝିରେ ଦେହ ଖରାପ ଥିଲା, ସେତେବେଳେ ପୁଅ ପୁରା ମାନେ ଭିଡ଼ିଓ କଲ୍ କରିକି ଦେଖେଇଥିଲା କି ଏମିତି ଏମିତି ମୋର ପରିସ୍ଥିତି। ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ କରିକି ବେଶୀ ଇଏଟା କରିନି, କାହିଁକିନା ସେମିତି ସବୁ ସିନ୍ ଯାକ ଭିଡ଼ିଓ କରିକି ଦେଖେଇବା, ଚ୍ୟାନେଲରେ ଆଣିବାଟା ବି ଭଲ ଲାଗିବନି ନା। ମୋର ପରିସ୍ଥିତି ମାନେ ଏତେ ଏମିତି ସାଂଘାତିକ ହେଇଗଲା ସଡ଼ନ୍, ସେ ଦିନ ପୁରା କ'ଣ କେମିତି ବିତିଛି ମୋତେ ହିଁ ଜଣା। ତ ସେମିତି ଅବସ୍ଥାରେ ବି ନ ଆସିବା ଯୋଗୁଁ, ମାନେ ସେତେବେଳେ ତ ହଠାତ୍ ଆସି ହେବନି ନା, କିନ୍ତୁ ତାପରେ ବି ନ ଆସିବା ଯୋଗୁଁ କେଉଁଠି ନା କେଉଁଠି ମନରେ ଟିକେ ତ ରାଗ ରୁଷା ଅଭିମାନ ତ ରହିବ ନିଶ୍ଚିତ ପକ୍ଷରେ। କାହିଁକିନା ଏମିତି ବି କୌଣସି ସିରିୟସ୍ ଯେଉଁଟାକି ମାନେ ନଥିଲା କି ଯେଉଁଟାକି ଆସି ହେଇନଥାନ୍ତା। ତ ଆସିବା ପାଇଁ ଇଚ୍ଛା କଲେ ଆସିପାରିବେ ଜଣେ ଜଣେ, ମାନେ କାହାକୁ ସେ ଜଣେ କହୁଛି, କାହାକୁ କହୁଛି ଏପଟେ। ତ ସେଇଥିପାଇଁ ମୋର ଟିକେ
ସେଇଟା ପାଇଁ ତ ଆସିଲି ହାଲିଆ ହେଇକି, ହେଲେ ମତେ ଚାଲିଯିବାକୁ ଲେଟ୍ ଯାଇକି।
ହଁ, ମୋର ଦେହ ଠିକ୍ ହେଲା ପରେ ଆସିକି କ'ଣ ଦେଖିଲେ କ'ଣଟା? ହୁଁ ହୁଁ ମାନେ ସେଇଥିପାଇଁ ମୋର ଟିକେ ଥିଲା କେଉଁଠି, ଆଉ କ'ଣ କହିବି, ମାନେ ବହୁତ ମୋର ଇଏ ହେଇଯାଇଥିଲା, ଯେଉଁଟାକି ମୁଁ ଏତେଟା ବି ଭିଡ଼ିଓ କରିନି ସେ ସମୟରେ, କେବଳ ଟିକେ ଜଷ୍ଟ ମୁଁ ଦେଖେଇଥିଲି, କିନ୍ତୁ ବହୁତ ମୋତେ ଇଏ ହେଇଥିଲା। ଆଉ ସେମିତି ହେବାଟା ବି ମୋର କେତେ ଦିନ ପରେ, କେତେ ଦିନ ନାହିଁ, ବହୁତ ବର୍ଷ ପରେ ସେମିତି ପରିସ୍ଥିତି ହେଇଥିଲା। ସେଇଥିପାଇଁ କ'ଣ କରିବା, କହିଛି ନା ମୋର ଆଗରୁ ବି ବ୍ଲଗ୍ରେ କହିଛି କି ଚାକିରି କରିବା ଯଦି ସ୍ୱାମୀଙ୍କୁ ବାହା ହେଉଛ, ତାହେଲେ ନିଜର କିଛି ଆଉ ଫିଲିଂ ରଖିବା କଥା ନାହିଁ, ନିଜର କୌଣସି ସମୟରେ ଆଟେଣ୍ଡ କରିବେ ବୋଲି ସେଇଟା ଆଶା ବି ରଖିବା କଥା ନାହିଁ। କିନ୍ତୁ କ'ଣ କରାଯିବ, ମଣିଷ ଜନ୍ମ ଯେହେତୁ ପାଇଛୁ, କେଉଁଠି ନା କେଉଁଠି ତ ଭରସା।
କଣ କରାଯିବ? ଖାଲି ମୋବାଇଲରେ ଭିଡ଼ିଓ କଲ୍ କରି ଗାଳି କରାହବ, ଆଉ କ'ଣଟା ହବ?
ଭିଡ଼ିଓ କଲ୍ କରିକି ଖାଲି ଗାଳି କରୁଛି?
ହଁ।
ଆଉ କ'ଣ କରିପାରିବି? ଆଉ ତ କିଛି କରିପାରିବିନି।
ଆଉ କ'ଣ କରାହବ?
ଆଉ କ'ଣ କରିପାରିଥାନ୍ତି?
ସେଟା କମ ହେଲା କି? ଆଉ କ'ଣ କରିଥାନ୍ତୁ?
ଆଉ ଫୁଲ ପତ୍ର ସବୁ ପୂଜା କରା ହେଇଗଲା ସେତେବେଳେ। ଓହୋ, ସେଇଥିପାଇଁ ରାଗିଥିଲି ବି, କ'ଣ କରିବେ। ତାପରେ ପୁଅମାନେ ଅଛନ୍ତି, ପୁଅମାନଙ୍କୁ କ'ଣ ଏତେ ବି କ'ଣ ସବୁ କିଛି ତାଙ୍କୁ ଜଣା ନା କ'ଣ କହିପାରିବି ନା କ'ଣ।
ଛାଡ଼ନ୍ତୁ, ସେ ସବୁ ମ୍ୟାଟରକୁ କାଢ଼ିଲେ ଏବେ ତିଳକୁ ତାଳ ହବ। ସେ ଯୋଉ ଝିମିଟି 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 ଖେଳରୁ ମହାଭାରତ ଷ୍ଟାର୍ଟ ହେଇଯିବ ପୁଣି ଥରେ। ହଁ।
ସେଗୁଡ଼ା
ଶୋଇପଡ଼େ।
12ଟା ଅଧା ହେଲାଣି।
ହଉ, କ'ଣ ହେଲା?
ସେଗୁଡ଼ା।
ତ ସେଇଟା ପାଇଁ ମୁଁ କହୁଥିଲି ନା, ମାନେ ରାଗ ତ ବହୁତ ବହୁତ ଏବେ ବି ମୋର ଅଛି, କିନ୍ତୁ କିଛି କରିବାର ଆଉ ଅବସ୍ଥାରେ ନାହିଁ, ନାଇଁ କି?
କ'ଣ ଅବସ୍ଥାରେ?
ଆଉ କ'ଣଟା ଆଉ କରିପାରିବ? ଭାଗ୍ୟ ସେତିକି।
ଆସୁ ଆସୁ ହେଇଗଲା।
କ'ଣ?
ଆଉ କ'ଣ?
କ'ଣ କ'ଣ?
ସେଟା ଭିଡ଼ିଓ କଲୁନି।
ଗାଳି ଗାଳି କି? ହଁ, ତ ସେମିତି ଚାଲିଛି ଲାଇଫ୍। ଲାଇଫ୍ ଏଇଟା, ଜୀବନ ଏଇଟା, ସଂସାର, ସାଂସାରିକ ଜୀବନ, ପାରିବାରିକ ଜୀବନ। ଦେହ ଭଲ ନଥିଲେ ଏଇଭଳିଆ ନିଜେ ନିଜକୁ ମାନେ ନିଜେ ନିଜ ପାଇଁ ହିଁ ବୋଲି ଭାବିକି ଆଗକୁ ବଢ଼ିବାର ଜୀବନ ଏଇଟା। ଆଉ ସେମିତି ରାଗ ରୁଷା।
ଭେଣ୍ଡିଆ ପିଲା ଦୁଇ ଦୁଇଟା ଛାଡ଼ିକି ଯାଇଛି ତୋ ପାଇଁ ସେବା କରିବା ପାଇଁ। ଆହୁରି କହୁଛି ଆହୁରି।
କି ୱାର୍ଡ ରେ ବାପା! ତ ସେମିତି ଆଉ କ'ଣ କହିବି? ଦେହ ଆକ୍ଚୁଆଲି ଏଇଟା ମୁଁ ଏବେ ରିଏଲାଇଜ୍ କରୁଛି ବା ହେଲା ମୋ ସହ ବୋଲି ମୁଁ କହିବା କଥା ନାହିଁ। ଯେଉଁଦିନ ମୁଁ ବାହା ହେଲି, ତାପରଠୁ ମୁଁ ଜାଣିସାରିଛି ଯେ ଲାଇଫ୍ ଲଙ୍ଗ୍ ମୋର ସହ କେମିତି ହବ ଜିନିଷଟା, ମାନେ କେତେ ପ୍ରେଜେନ୍ସ ରହିପାରିବ ଗୋଟେ ମଣିଷ। ସେମିତି ଆମର ଚାଲିଛି ଡିସ୍କସନ୍। ଆଉ କ'ଣ କହିବି ସେମିତି?
ଡିସ୍କସନ୍।
ଡିସ୍କସନ୍, ହଁ, ସେମିତି ଏକା ଡିସ୍କସନ୍। ଆଉ କ'ଣ?
ଢିସୁମ ଢସୁମ ଡିସ୍କସନ୍।
ତ ସେମିତି ଠିକ୍ ଅଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ନୂଆ ଫ୍ରେଶ୍ ବ୍ଲଗ୍ ସହ। ଆଉ ଗୋଟେ କଥା ହେଉଛି, 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ମୋର ଏଇ ଚ୍ୟାନେଲ୍ କରିବାର, ମାନେ ଷ୍ଟାର୍ଟିଂ କରିକି ଗତ ଜୁଲାଇ 10ରେ ମୋର କମ୍ପ୍ଲିଟ୍ ହେଇସାରିଲାଣି। ଆଜି ହେଉଛି ଜୁଲାଇ 11 ଆଉ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ପେସେନ୍ସ ଦରକାର। ପେସେନ୍ସ ହେଉଛି ସବୁ କିଛି ଜିନିଷର, କ'ଣ କହିପାରିବେ ଆପଣ? ପେସେନ୍ସ ଯଦି ରଖିବେ, ତାହେଲେ ନିଶ୍ଚିତ ଭାବରେ ବଢ଼ିପାରିବେ, କିଛି କରି ଦେଖେଇ ପାରିବେ। ତ ପେସେନ୍ସ ହେଉଛି ବହୁତ ଦରକାର ଏଇ କ୍ଷେତ୍ରରେ। ଏଇ କ୍ଷେତ୍ରରେ ବୋଲି କହିବିନି, ଯେକୌଣସି ବି କାମ କରୁଛନ୍ତି ତ ପେସେନ୍ସ ନିହାତି ଦରକାର। ସେଥିପାଇଁ ମାନେ ୱରିଡ଼ ହେବା ଦରକାର ବି ନାହିଁ ଏମିତିଆ ଜଲ୍ଦି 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 ବୋଲି। କିନ୍ତୁ 2 ଇୟର୍ସ କେମିତି ମୋର ବିତି ଯାଇଛି, କେମିତି କ'ଣ ହେଇଛି, ସବୁ କିଛି ବ୍ଲଗ୍ ଜରିଆରେ ଆପଣମାନେ ଦେଖିପାରିବେ। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି କି ପୁରୁଣା ବ୍ଲଗ୍ ଦେଖିବା ପାଇଁ ଚାହିଁବେ ଯଦି, ପୁରା ସବୁ କିଛି ଅଛି ଆଭେଲେବଲ୍, ଆପଣ ଜାଣିପାରିବେ। ଆଉ ଏଭଳିଆ ଏମିତି ଗୁଣ୍ଡିଚା ରଥଯାତ୍ରା ଦିନରୁ ହିଁ ମୁଁ ଷ୍ଟାର୍ଟ କରିଥିଲି, କିନ୍ତୁ ଜୁଲାଇ 10ରୁ ମୁଁ ଚ୍ୟାନେଲଟା ଓପନ୍ କରିକି ପକେଇଥିଲି ବ୍ଲଗ୍। ତ ନିହାତି ଖୁସି, ସେଇଟା ବି ଗୋଟେ ଖୁସି। ଭାବିଥିଲି କିଛି ପିଲାଙ୍କୁ ମାନେ ଆଣିକି କେକ୍ ଫେକ୍ କଟିଂ କରିବା ଭାବିଥିଲି ସେଇଟା, କିନ୍ତୁ ହେଇପାରିଲାନି। ପୁଅର ବି ବର୍ଥଡ଼େର କୌଣସି ବି ସେଲିବ୍ରେସନ୍ ହେଇନି, ସେଇଟା ବି ଆପଣମାନେ ଜାଣିପାରୁଥିବେ। ଆଉ ପାଖାପାଖି 6 ୟା 1 ୱିକ୍ ପାଖାପାଖି ତ ପୁଣି ଥରେ ଭିଡ଼ିଓ ମୁଁ କରିନି ମଝିରେ କିଛି। ପୁଣି ଆଜି ଯେଉଁ ବ୍ଲଗ୍ଟା କଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରନ୍ତୁ ପ୍ରବଳ ମାତ୍ରାରେ, ବହୁଳ ମାତ୍ରାରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆସିଛନ୍ତି ନୂଆ ଆଉ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ସାଥ, ଆପଣଙ୍କର ସପୋର୍ଟ ଏମିତି ମୋ ସହ ସଦାସର୍ବଦା ବନେଇ ରଖନ୍ତୁ। ଆଉ ଦେଖନ୍ତୁ ନୂଆ ନୂଆ ବ୍ଲଗ୍ ଆଉ ନୂଆ ନୂଆ ଭିଡ଼ିଓ, କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ ପସନ୍ଦ ଆସିବ, ଏତିକି ମୋର ଆଶା ଆଉ ବିଶ୍ୱାସ। ତ ରହିଲି, ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍।